ଶ୍ରୀରାମ। ଆପଣଙ୍କର ଆଜିର ଦିନଟି ଶୁଭମୟ ହେଉ। ଓଡ଼ିଆ ଆଷ୍ଟ୍ରୋଲୋଜିର ଦୈନିକ ରାଶିଫଳ କାର୍ଯ୍ୟକ୍ରମରେ ହେମନ୍ତ କୁମାର ନାୟକ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ଜାଣିବା ଆଜିର ରାଶିଫଳ। ତା ପୂର୍ବରୁ ଜାଣିନେବା କ'ଣ ରହିଛି ପଞ୍ଜିକାରେ ଆଜିର ଗ୍ରହମାନଙ୍କ ରାଶିଚକ୍ର ସ୍ଥିତି ଓ ଚନ୍ଦ୍ରଙ୍କର ଗୋଚର ଫଳ। କେଉଁ ରାଶି ପ୍ରତି ହେବ ଅତ୍ୟନ୍ତ ଶୁଭଙ୍କର। ଚନ୍ଦ୍ରଙ୍କ ସ୍ଥିତିର ଗୋଚର ଫଳ। ପ୍ରତିଦିନ ରାଶିଫଳ ଚନ୍ଦ୍ରଙ୍କ ସ୍ଥିତିର ଗୋଚର ଫଳ ଭାବରେ ପ୍ରକାଶ କରାଯାଇଥାଏ। ରାଶିଫଳ 21/06/2024 ଶୁକ୍ରବାର ରହିଛି, ଜ୍ୟେଷ୍ଠ ଶୁକ୍ଳ ପକ୍ଷ ରହିଛି। ସୂର୍ଯ୍ୟ ଉଦୟ ସମୟ 5 ଘଣ୍ଟା 11 ମିନିଟ୍ 52 ସେକେଣ୍ଡ, ସୂର୍ଯ୍ୟ ଅସ୍ତ 6 ଘଣ୍ଟା 23 ମିନିଟ୍ 36 ସେକେଣ୍ଡ ରହିଛି। ମିଥୁନ 6 ଦିନ ରହିଛି। ଚତୁର୍ଦ୍ଦଶୀ 5 ଦଣ୍ଡ 45 ଲିତା ପର୍ଯ୍ୟନ୍ତ ଭୋଗ ହେଉଛି, ଦିବା 7ଟା 30 ମିନିଟ୍ ପର୍ଯ୍ୟନ୍ତ ରହିଛି। ଜ୍ୟେଷ୍ଠା ନକ୍ଷତ୍ର ରହିଛି, 34 ଦଣ୍ଡ 11 ଲିତା ପର୍ଯ୍ୟନ୍ତ ରହୁଛି, ସନ୍ଧ୍ୟା 6ଟା 51 ମିନିଟ୍ ପର୍ଯ୍ୟନ୍ତ ଭୋଗ ରହୁଛି। ବିଛା ଚନ୍ଦ୍ର 34 ଦଣ୍ଡ 11 ଲିତା ପର୍ଯ୍ୟନ୍ତ ରହିଛି, ସନ୍ଧ୍ୟା 6ଟା 51 ମିନିଟ୍ ପର୍ଯ୍ୟନ୍ତ ରହୁଛି। ତୁଳା ଓ କୁମ୍ଭ ରାଶିର ଘାତ ଚନ୍ଦ୍ର ରହିଛି। ବିଛା ଧନୁ ମୀନ ରାଶିର ଘାତ 12 ରହିଛି। ଦିବା 8ଟା 30 ମିନିଟ୍ ମଧ୍ୟରେ ଦିନର ଶୁଭ ସମୟ ଅଛି। 8ଟା 30 ମିନିଟ୍ ଗତେ 11ଟା 48 ମିନିଟ୍ ମଧ୍ୟରେ କାଳବେଳା ରହିଛି, ଦିନର ଅଶୁଭ ସମୟ। ଆଜିର ଦିନରେ ପାଣି କଖାରୁ ଭକ୍ଷଣ ନିଷେଧ ରହିଛି। ମେଷ ରାଶି, ଆଜିର ଦିନରେ କର୍ମରେ ଅସହଯୋଗମାନ ଜଣାଯାଏ। କାର୍ଯ୍ୟକ୍ଷେତ୍ରରେ ଉଦ୍ୟମ ଜାରି ରଖିବେ। ମନ ଅଶାନ୍ତି, ଅସ୍ଥିର ଭାବ, ବ୍ୟୟ ବରାଦର ଦିନଟି ରହିଛି। ଶରୀର ଅସୁସ୍ଥ, ମାନସିକ ଚିନ୍ତା ବୃଦ୍ଧି। ଦୂରଯାତ୍ରା, ଗାଡ଼ି ମଟର ଆଦିରେ ସତର୍କତା ଅବଲମ୍ବନ କରନ୍ତୁ। କୌଣସି କାର୍ଯ୍ୟ କରିବା ପୂର୍ବରୁ ତା'ର ପରୀକ୍ଷା ନିରୀକ୍ଷା କରିନିଅନ୍ତୁ। ଅସୁବିଧା ସୃଷ୍ଟି ହେବାର ଦିନ ରହିଛି। ଆର୍ଥିକ, ସାମାଜିକ, ବୃତ୍ତିଗତ କ୍ଷେତ୍ରରେ ମଧ୍ୟ ଅସହଯୋଗମାନ ଦେଖାଯାଏ। ଈଶ୍ୱରଙ୍କ ପ୍ରତି ଭକ୍ତିଭାବ ପୂର୍ଣ୍ଣ ରଖନ୍ତୁ। ବିଦ୍ୟାର୍ଥୀମାନେ ପ୍ରତ୍ୟେକ କାର୍ଯ୍ୟ ଆଜିର ଦିନରେ ଜଗି ରଖି କରିବାର ଆବଶ୍ୟକ। ମହିଳାମାନେ କର୍ମକ୍ଷେତ୍ରରେ ଅଯଥା ବିବାଦରେ ଛନ୍ଦି ହୋଇପାରନ୍ତି। ସେୟାର ବଜାର, ଅଂଶଧନ କାରବାର କ୍ଷେତ୍ରରେ ମଧ୍ୟ ସାମାନ୍ୟ ଅସୁବିଧାମାନ ରହିଛି। ବେପାର ବାଣିଜ୍ୟ କ୍ଷେତ୍ରରେ ସରକାର ନିୟମ ଅସୁବିଧା ମଧ୍ୟ ଆପଣଙ୍କୁ ପକାଇପାରେ। ରାଜନୀତି କ୍ଷେତ୍ରରେ ମଧ୍ୟ ନେତାମାନେ ନିଜର ବଳ ମଧ୍ୟରେ ରହି କାର୍ଯ୍ୟ କରିବେ। ମହିଳାମାନେ ବୁଲାବୁଲି ତଥା ନିଜର ଆବଶ୍ୟକ ଦ୍ରବ୍ୟ କିଣାକିଣିରେ ବ୍ୟସ୍ତ ବିବ୍ରତ ମନେ ହେଲା ପରି ଜଣାଯାଏ। ଦିନଟି ଶୁଭମୟ କରିବାକୁ ହେଲେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପା ଲାଭ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ମେଷ ରାଶିର ଶୁଭ ରଙ୍ଗ ଧଳା ଏବଂ ନାଲି, ଶୁଭ ସଂଖ୍ୟା 168। ବୃଷ ରାଶି, ବୃହସ୍ପତିଙ୍କର ଅବସ୍ଥାନ ରହିଛି। ଦିନଟି ଆପଣଙ୍କର ମିଳାମିଶା ପୂର୍ଣ୍ଣ ରହିବ। ପିଲାମାନଙ୍କ ସହିତ ହସ ଖୁସିରେ ଦିନଟି ଅତିବାହିତ ହେବ। ସ୍ୱାସ୍ଥ୍ୟଗତ ସମସ୍ୟା ଥିଲେ ମଧ୍ୟ ଆଜିର ଦିନରେ ଦୂର ହେବାର ଅଛି। ପାଇବାକୁ ଥିବା ପ୍ରାପ୍ୟ ମଧ୍ୟ ମିଳିବାର ଦିନ। କୌଣସି କାମ ବାକି ରହିଥିଲେ ତାହା ମଧ୍ୟ ଗଢ଼ା ଚାଲିବ। ବୈବାହିକ କ୍ଷେତ୍ରରେ ସୁଖର ଦିନ ରହିଛି। ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ସଫଳତା ଅର୍ଜନ କରିବାର ଅଛି। ଆପଣଙ୍କୁ କେହି ଖୋସାମତିଆ କଥା ଆଜି ଆପଣ କହିପାରନ୍ତି। ଯାନବାହନ ତଥା ଦୂରଯାତ୍ରା କରୁଥିଲେ ମାଙ୍କର ଆଶୀର୍ବାଦ ଲାଭ କରନ୍ତୁ। ଦିନଟି ଅତ୍ୟନ୍ତ ସୁଖମୟ ହେବ। ପୂଜା ପାର୍ବଣ, ଯାତ୍ରା, ମେଳା ଆଦିରେ ବୁଲାବୁଲି ତଥା ଈଶ୍ୱରଙ୍କ ଦର୍ଶନ ପ୍ରାପ୍ତି ଯୋଗମାନ ରହିଛି। କାର୍ଯ୍ୟକ୍ଷେତ୍ରରେ ଅଫିସର ବାତାବରଣ ଶାନ୍ତ ପ୍ରିୟ ରହିବ। ଆର୍ଥିକ ପରିସ୍ଥିତିରେ ସୁଧାର ଆସିବ। ପରିବାରର ଶାନ୍ତିର ଯୋଗମାନ ରହିଛି। କଳା ସଂସ୍କୃତି କ୍ଷେତ୍ରରେ ମଧ୍ୟ ଆଗଭର ରହିବେ। ଆଜିର ଦିନରେ ଘର ପାଇଁ କିଛି ଆବଶ୍ୟକୀୟ ଦ୍ରବ୍ୟ ମଧ୍ୟ କିଣିପାରନ୍ତି। ମହିଳାମାନେ ଦିନଟି ଦେବଦର୍ଶନର ଯୋଗ ରହିଛି, ଶାନ୍ତି ଅନୁଭବ କରିବେ। ବିଦ୍ୟାର୍ଥୀମାନେ ଏକ୍ଜାମ୍ ତଥା ଏଣ୍ଟ୍ରାନ୍ସ ପାଇଁ ବ୍ୟସ୍ତତା ମଧ୍ୟ ଦେଇ ଗତି କରିପାରନ୍ତି। ବୃଷ ରାଶିର ଶୁଭ ରଙ୍ଗ ଧଳା ଏବଂ ନୀଳ, ଶୁଭ ସଂଖ୍ୟା 568। ଆଜିର ଦିନରେ ତୁଳସୀ ମୂଳରେ ଘିଅର ଦୀପଟିଏ ଦାନ କରନ୍ତୁ, ଅତ୍ୟନ୍ତ ଶୁଭମୟ ହେବ। ମିଥୁନ ରାଶି, ରବିଙ୍କର ଅବସ୍ଥାନ ରହିଛି। ଆଜିର ଦିନରେ କାର୍ଯ୍ୟର ସିଦ୍ଧି ଯୋଗ ରହିଛି। ପୂର୍ବ ଯୋଜନା ମୁତାବକ କାର୍ଯ୍ୟ ମଧ୍ୟ ସଫଳ ଯୋଗମାନ ହେବ। ଅଶାନ୍ତି ଦୂର ହେବ। ପାରିବାରିକ ସ୍ନେହ ପୂର୍ଣ୍ଣ ରହିବ। ଅଭାବ ଅନାଟନ ଥିଲେ ମଧ୍ୟ ତାହା ଆଜି ଦୂର ହେବାର ଦିନ ରହିଛି। ମନର ଭାବ ଶାନ୍ତ ସରଳତା ଦେଇ ଗତି କରିବ। ପାରିବାରିକ ସ୍ନେହ ପୂର୍ଣ୍ଣ ଭାବରେ ପିଲାମାନେ ଦିନଟି ଅତ୍ୟନ୍ତ ଖୁସିରେ ଅତିବାହିତ କରିବେ। ଦିନଟିରେ ଖୁସି ଖବର ମିଳିବାର ଅଛି। ସାଙ୍ଗସାଥି ବନ୍ଧୁ ଭେଟଘାଟ ହୋଇପାରନ୍ତି। ମହିଳାମାନେ ବୁଲାବୁଲି ତଥା ନିଜ ମନ ପସନ୍ଦର ଡ୍ରେସ୍ ପୋଷାକ ଆଦି କିଣାବିକା, ଡ୍ରେସ୍ ପୋଷାକ ତଥା ଆବଶ୍ୟକ ଦ୍ରବ୍ୟ କ୍ରୟ କରିପାରନ୍ତି। ପାରିପାର୍ଶ୍ୱିକ ପରିସ୍ଥିତି ଠିକ୍ ରହିଛି। ବାଣିଜ୍ୟ ବ୍ୟବସାୟରେ ଲାଭ ରହିଛି। ଆର୍ଥିକ ସ୍ଥିତିରେ ପରିବର୍ତ୍ତନ ଦେଖାଦେବ। ମହିଳାମାନଙ୍କ ପାଇଁ ଦିନଟି ଅତ୍ୟନ୍ତ ଶୁଭଦାୟକ। କୌଣସି ଗ୍ରୁପର ଦାୟିତ୍ୱ ନେଉଥିଲେ ତାହା ଆଜି ସୁଚାରୁ ଭାବେ ସମ୍ପାଦନ କରିବେ। ଖେଳାଳିମାନେ ପ୍ରତିଯୋଗିତାରେ ଲାଭାଂଶ ବିଜୟର ରହିଛି। ଅନୁସନ୍ଧାନ କାରବାର କ୍ଷେତ୍ରରେ ମଧ୍ୟ ସଫଳ ଯୋଗମାନ ଅଛି। କଳା, ସାହିତ୍ୟ, ନାଟ୍ୟକାର କ୍ଷେତ୍ରରେ ମଧ୍ୟ ଶୁଭ ଯୋଗମାନ ଅଛି। ଦିନଟି ଶୁଭମୟ କରିବାକୁ ହେଲେ ପଶୁପକ୍ଷୀଙ୍କୁ କିଛି ଖାଦ୍ୟ ଦାନ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ। ମିଥୁନ ରାଶିର ଶୁଭ ରଙ୍ଗ ସବୁଜ ଏବଂ ଧଳା, ଶୁଭ ସଂଖ୍ୟା 3, 5। କର୍କଟ ରାଶି। ଆଜିର ଦିନରେ ସ୍ୱାସ୍ଥ୍ୟଗତ ସମସ୍ୟା ଥିଲେ ମଧ୍ୟ ଦୂର ହେବ। କର୍ମକ୍ଷେତ୍ରରେ ଅଗ୍ରଗତିର ଦିନ ରହିଛି। ଯେକୌଣସି କାର୍ଯ୍ୟ ହାତକୁ ନେଲେ ମଧ୍ୟ ତାହା ଆଜି ସରଳ ଭାବରେ ସମ୍ପାଦନ କରିବେ। ସାଥିରେ ଥିବା କାଗଜପତ୍ର ଆଜିର ଦିନଟି କୌଣସି ଜାଗାକୁ ନେବାର ଥିଲେ ତା'ର ଯତ୍ନ ସହକାରେ ଦାୟିତ୍ୱବାନ ହୋଇ ନିଅନ୍ତୁ। କାହାରି ଦୁଃଖ ଦେଖି ଆଜି ଆପଣଙ୍କୁ ନିଜକୁ ଖରାପ ଲାଗିପାରେ। ଅର୍ଥ ଆଗତ ସ୍ଥାନରୁ ବିଳମ୍ବ ହେବାର ଦିନ ରହିଛି। ମନୋରଞ୍ଜନ କ୍ଷେତ୍ରରେ ଥିବା କଳାକାର, ନାଟ୍ୟକାର ମନର ଭାବ ସନ୍ତୋଷ ଲାଭ କରିବେ। ପାରିବାରିକ ମତଭେଦ ଦୂର ହେବ। କାହାରି କଥା ଆପଣଙ୍କୁ ଆଜି ଖରାପ ଲାଗିପାରେ। ମାନସିକ ଓ ଶାରୀରିକ କ୍ଷେତ୍ରରେ ଆପଣ ସତେଜ ରୁହନ୍ତୁ। ଅଫିସର କାର୍ଯ୍ୟ ଅଧିକ ମନେ କରିପାରନ୍ତି। ସହକର୍ମୀଙ୍କ ସହିତ ସୁସମ୍ପର୍କ ରଖି ଚାଲନ୍ତୁ। ବ୍ୟବସାୟ କ୍ଷେତ୍ରରେ ଲାଭାଂଶ ସନ୍ତୋଷଜନକ ରହିଛି। ପାର୍ଟନରମାନେ ବୁଝାମଣା କରିନେବେ ଏବଂ ଆଗଭର ହେବାର ଦିନ ରହିଛି। ଅର୍ଥ ବଜାର, ସେୟାର ବଜାର, ମାର୍କେଟ କ୍ଷେତ୍ରରେ ଲାଭାଂଶ ବୃଦ୍ଧି ଘଟିବ। ସମାଜସେବା ତଥା ସାମାଜିକ କର୍ମୀମାନେ ଆଗଭର ହେବାର ଦିନ ରହିଛି। କର୍କଟ ରାଶିର ଶୁଭ ରଙ୍ଗ ଧଳା ଏବଂ ନାଲି, ଶୁଭ ସଂଖ୍ୟା 2, 7, 9। ଆଜିର ଦିନରେ ଅଶ୍ୱତ୍ଥ ଗଛ ମୂଳରେ ଘିଅର ଦୀପଟିଏ ଦାନ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ସିଂହ ରାଶି। ଆଜିର ଦିନରେ କାର୍ଯ୍ୟରେ ମନ୍ଥରତା ଦେଖାଦେଇପାରେ। କଳା କ୍ଷେତ୍ରରେ ମଧ୍ୟ ଅଗ୍ରଗତିର ଦିନ ରହିଛି। ଅଫିସ କାମରେ ମଧ୍ୟ ବାହାରକୁ ଯାଇପାରନ୍ତି। ମିତ୍ରମାନଙ୍କ ସହିତ ଯୋଗାଯୋଗ ରହିଛି। ପ୍ରତ୍ୟେକ କାର୍ଯ୍ୟ ସୁରୁଖୁରୁରେ ସମ୍ପାଦନ ହେବ। ଆୟଠାରୁ ବ୍ୟୟର ଭାର ଅଧିକ ରହିପାରେ। ଆର୍ଥିକ ସ୍ଥିତିରେ ପରିବର୍ତ୍ତନ ଦେଖାଦେବ। ଯାନବାହନ ଯାତାୟାତ କ୍ଷେତ୍ରରେ ମଧ୍ୟ ସତର୍କତା ରହିଛି। ବ୍ୟାଙ୍କ କାରବାର, ଇନଭେଷ୍ଟମେଣ୍ଟ କ୍ଷେତ୍ରରେ, ଅର୍ଥନୈତିକ କ୍ଷେତ୍ରରେ ମଧ୍ୟ ସୁଦୃଢ଼ ରହିବେ। ରାଜନୈତିକ କ୍ଷେତ୍ରରେ କର୍ମୀମାନଙ୍କ ମଧ୍ୟରେ ଅସନ୍ତୁଷ୍ଟ ଦେଖାଦେଇପାରେ। ପଶୁ ସମ୍ପଦର ବିକାଶ ରହିଛି। ମହିଳାମାନେ ନିଜର ପାଖ ପଡ଼ୋଶୀ ତଥା କଳହପ୍ରିୟ ଲୋକଙ୍କଠାରୁ ଦୂରରେ ରହିଲେ ଅତ୍ୟନ୍ତ ଶୁଭଦାୟକ ହେବ। ଛାତ୍ରଛାତ୍ରୀଙ୍କ ପାଇଁ ଦିନଟି ଅତ୍ୟନ୍ତ ଶୁଭଦାୟକ। ମୋବାଇଲର ବ୍ୟବହାର ଆବଶ୍ୟକ ଅନୁଯାୟୀ କରନ୍ତୁ। ଆଜିର ଦିନରେ ଶତ୍ରୁଙ୍କଠାରୁ ଦୂରରେ ରୁହନ୍ତୁ। କାରଣ ନଥାଇ ମଧ୍ୟ କଳହର ସୂତ୍ରପାତ ହୋଇପାରେ। ମହିଳାମାନେ ସପିଂ ମଲ୍ରେ ଥିଲେ ଚୋର ପ୍ରତି ସାବଧାନ ରୁହନ୍ତୁ। ବିଚାରଗତ ରାୟ ବିପକ୍ଷରେ ମଧ୍ୟ ଆପଣଙ୍କ ଯାଇପାରେ। ମନରେ ଆଶଙ୍କା ଦେଖାଦେବ। ମନକୁ ଦମ୍ଭ ରଖନ୍ତୁ, ଶୁଭମୟ ହେବ। ସିଂହ ରାଶିର ଶୁଭ ରଙ୍ଗ ଧଳା ଓ ନାଲି, ଶୁଭ ସଂଖ୍ୟା 145। କନ୍ୟା ରାଶି। ତୃତୀୟ କ୍ଷେତ୍ରରେ ଚନ୍ଦ୍ରଙ୍କର ଅବସ୍ଥାନ। ଆଜି ଦିନଟି ଆପଣଙ୍କର ଅତ୍ୟନ୍ତ ଆନନ୍ଦମୟ ଦିନଟି ରହିଛି। ନାନା ସୁଖର ଅଧିକାରୀ ହୋଇପାରନ୍ତି। ପାରିବାରିକ ଖୁସି ରହିଛି। କରରେ ସହଯୋଗ ଓ ସଫଳତା ମାନ ଅର୍ଜନ କରିବେ। ସୁସ୍ଥ ରହିବେ। ପିଲାମାନଙ୍କ ପଢ଼ାପଢ଼ିରେ ମଧ୍ୟ ଆଗ୍ରହ ବୃଦ୍ଧି ଘଟିବ। ଯାନବାହନ କ୍ଷେତ୍ରରେ ମଧ୍ୟ ସଫଳ ଯୋଗମାନ ରହିଛି। ମାତାଙ୍କ ଆଶୀର୍ବାଦ ଲାଭ କରିବେ। ଶତ୍ରୁ ନିହତ ଯୋଗ ରହିଛି। ଦୂରଦୃଷ୍ଟି ତଥା ରାଜନୀତି କ୍ଷେତ୍ରରେ ସଫଳତା ଅର୍ଜନ କରିବେ। କର୍ମୀ ସଂଗଠନ ସୁଦୃଢ଼ ରହିବ। କଥାର ମହତ୍ତ୍ୱ ଆଜି ଆପଣଙ୍କର ରହିବ। ଶ୍ରୋତାମାନଙ୍କର ମନ ମୋହିତ କରିପାରିବେ। ମାନସିକ କ୍ଷେତ୍ରରେ ସୁଦୃଢ଼ ରହିବେ। ଋଣମୁକ୍ତର ଦିନ ରହିଛି। ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ନୂତନତା ଏବଂ ଅଗ୍ରଗତିର ଦିନ। ଅର୍ଥ କାରବାର ତଥା ଇନଭେଷ୍ଟମେଣ୍ଟ କ୍ଷେତ୍ରରେ ସେ ଲଙ୍ଗ ଟର୍ମ କିମ୍ବା ସର୍ଟ ଟର୍ମ ଇନଭେଷ୍ଟମେଣ୍ଟ କ୍ଷେତ୍ରରେ ଲାଭଦାୟକ ହେବେ। ବିଦେଶ ଯାତ୍ରାରେ ସଫଳତା, ନୂତନ ବନ୍ଧୁ ସହଯୋଗ, ସମ୍ପର୍କ ବୃଦ୍ଧି, ବହୁ ବିଭବର ଅଧିକାରୀ ହୋଇପାରନ୍ତି। ଶ୍ରେଷ୍ଠ ଆସନ ପାଇପାରନ୍ତି। ଶତ୍ରୁ ବିନାଶ କରି ମାନସିକ ଶାନ୍ତି ଲାଭ କରିବେ। କର୍ମକ୍ଷେତ୍ରରେ ମହିଳାମାନେ ଖୁସି ଅନୁଭବ କରିବେ। ବିଦ୍ୟାର୍ଥୀମାନେ ନିଜର ଏକ୍ଜାମ୍ ତଥା ଏଣ୍ଟ୍ରାନ୍ସ କ୍ଷେତ୍ରରେ ତତ୍ପରତା ପ୍ରକାଶ ପାଇବ। ଦିନଟି ଶୁଭମୟ କରିବାକୁ ହେଲେ ଶିବଙ୍କ ମନ୍ଦିରରେ ଘିଅର ଦୀପଟି ଦାନ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। କନ୍ୟା ରାଶିର ଶୁଭ ରଙ୍ଗ ହଳଦୀ ଏବଂ ଶୁଭ ସଂଖ୍ୟା 2, 3, 5, 6। ତୁଳା ରାଶି।
ପାରିବାରିକ ସ୍ନେହ ସମ୍ପର୍କ ବୃଦ୍ଧି ଘଟିବାର ଦିନ ରହିଛି। ସାଙ୍ଗସାଥି ମିଳାମିଶା ଯୋଗମାନ ରହିଛି। ଶରୀର ସୁସ୍ଥ ରହିବ। ମାନସିକ ଶାନ୍ତି, କାର୍ଯ୍ୟ ଦକ୍ଷତା ବୃଦ୍ଧି ଆଦି ଶୁଭ ଯୋଗମାନ ରହିଛି। ମହିଳାମାନେ ବୁଲାବୁଲି ତଥା ଡ୍ରେସ୍ ପୋଷାକ ଆଦି କ୍ରୟ କରିପାରନ୍ତି। ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ମଧ୍ୟ ଅଗ୍ରଗତିର ଦିନ ରହିଛି। ଅନଲାଇନ୍ ବିଜନେସ୍ କରୁଥିଲେ ଲାଭାଂଶ ବୃଦ୍ଧି ଘଟିବ। କାହାରି ଦୁଃଖ କଷ୍ଟ ଦୂର କରିପାରନ୍ତି। ସାହାଯ୍ୟ ସହଯୋଗ ସନ୍ତୋଷତା ମଧ୍ୟ ଲାଭ କରିବେ। ଫୋନ୍ କଲ୍ ମେସେଜରେ କୌଣସି ଶୁଭ ଖବର ମଧ୍ୟ ପ୍ରାପ୍ତି ହେବାର ଦିନ ରହିଛି। ଲଭ୍ ଲାଇଫ୍ ସଫଳ ରହିବ। ଯାନବାହନରେ ସଫଳତା ଅର୍ଜନ କରିବେ। କୃଷି ତଥା ଗୋସମ୍ପଦର ଉନ୍ନତି ହେବ। ମହିଳାମାନେ କାର୍ଯ୍ୟକ୍ଷେତ୍ରରେ ସନ୍ତୋଷତା ଅର୍ଜନ କରିବେ। ଅର୍ଥ କାରବାର କ୍ଷେତ୍ରରେ ମଧ୍ୟ ଅଗ୍ରଣୀ ଦିନଟି ରହିଛି। ବ୍ୟାଙ୍କ, ବିଜନେସ୍, ସେୟାର ବଜାର କ୍ଷେତ୍ରରେ ସଫଳତା ହାସଲ କରିବେ। ଆର୍ଥିକ ସ୍ଥିତି ମଜବୁତ ରହିବ। କଳା ସାହିତ୍ୟ କ୍ଷେତ୍ରରେ ଅଗ୍ରଗତିର ଦିନ ରହିଛି। ଦିନଟି ଶୁଭମୟ କରିବାକୁ ହେଲେ ହନୁମାନଙ୍କର ଚାଳିଶା ପାଠ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ତୁଳା ରାଶିର ଶୁଭ ରଙ୍ଗ କମଳା ଏବଂ ଧଳା, ଶୁଭ ସଂଖ୍ୟା 1, 2, 4। ବିଛା ରାଶି, ଚନ୍ଦ୍ରଙ୍କର ଅବସ୍ଥାନ ରହିଛି। ବିଦ୍ୟାର୍ଥୀମାନେ ଅଧିକ ଜ୍ଞାନ ଅର୍ଜନ ପାଇଁ ଆଗ୍ରହ ପ୍ରକାଶ କରିବେ। କାର୍ଯ୍ୟରେ ସଫଳତା ହାସଲ କରିବେ। ଆର୍ଥିକ ସ୍ଥିତିରେ ମଧ୍ୟ ସୁଧାର ରହିଛି। ଅଧିକ ଉପାର୍ଜନ କ୍ଷମ ମଧ୍ୟ ହେବେ। ପ୍ରତିଯୋଗିତାର ମନ ଆଗ୍ରହ ପ୍ରକାଶ ପାଇବ। ବାଣିଜ୍ୟ ବେପାରରେ ମନ ଲାଗି ରହିବ। ଲାଭର ଅଂଶ ବୃଦ୍ଧି ଯୋଗମାନ ରହିଛି। ଚାକିରି କ୍ଷେତ୍ରରେ କର୍ମମୟ ଜୀବନରେ ଦିନଟି ଅତ୍ୟନ୍ତ ସୁଖରେ ଅତିବାହିତ ହେବ। ଅପୂର୍ବ ସଫଳତା ହାସଲ କରିବେ। ଖାଦ୍ୟପେୟରେ ମିଷ୍ଟାନ୍ନ ଇତ୍ୟାଦି ଭୋଜନମାନ ରହିଛି। ଶୁଭ କାର୍ଯ୍ୟ ପାଇଁ ବାତାବରଣ ଅତ୍ୟନ୍ତ ଶୁଭଦାୟକ। ଅର୍ଥ କାରବାର, ସେୟାର ଇନଭେଷ୍ଟମେଣ୍ଟ, ପୋଷ୍ଟ ଅଫିସର ସେଭିଂ କ୍ଷେତ୍ରରେ ମଧ୍ୟ ଦେଣ ନେଣରେ ଲାଭାଂଶ ବୃଦ୍ଧି ଘଟିବ। ଦିନଟି ପରିବାରର ସାହାଯ୍ୟ ସହଯୋଗ ପ୍ରାପ୍ତ କରନ୍ତୁ। ଶତ୍ରୁ ପରାଜୟ ହେବାର ଦିନ ରହିଛି। ମାନସିକ ଶାନ୍ତି ରହିବ। ଅଧିକ ଉପାର୍ଜନ ପାଇଁ ବାହାରକୁ ଯାଇପାରନ୍ତି। ଯାନବାହନ ଯାତାୟାତ କ୍ଷେତ୍ରରେ ମଧ୍ୟ ସଫଳତା ଅର୍ଜନ କରିବେ। ମହିଳାମାନେ ଗୃହ କାର୍ଯ୍ୟରେ ଆନନ୍ଦ ଲାଭ କରିବେ। ଦିନଟି ଶୁଭମୟ କରିବାକୁ ହେଲେ କିଛି ଗରିବ ଲୋକଙ୍କୁ ବସ୍ତ୍ର ଦାନ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ବିଛା ରାଶିର ଶୁଭ ରଙ୍ଗ ନାଲି ଏବଂ ହଳଦୀ, ଶୁଭ ସଂଖ୍ୟା 1, 3, 4। ଧନୁରାଶି, ଆୟ ଅପେକ୍ଷା ବ୍ୟୟର ଭାର ଅଧିକ ରହିଛି। ପାରିବାରିକ ଖର୍ଚ୍ଚ ବୃଦ୍ଧି ଘଟିବ। ସ୍ନେହ ଶ୍ରଦ୍ଧା ରକ୍ଷା କରନ୍ତୁ। ବୟସ୍କ ଲୋକଙ୍କ ଅପମାନ କରନ୍ତୁ ନାହିଁ। ଦିନଟି ଶୁଭମୟ। ଆର୍ଥିକ ବୋଝ ପଡ଼ିପାରେ। ପିଲାମାନଙ୍କ ବିଦ୍ୟାର ଅଗ୍ରଗତି ପାଇଁ ନୂତନ ପଦକ୍ଷେପ ମଧ୍ୟ ନେଇପାରନ୍ତି। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ବ୍ୟବସାୟ କ୍ଷେତ୍ରରେ ବୁଝାମଣା କରି ଚାଲନ୍ତୁ। କୌଣସି ରିଲେଟିଭଙ୍କ ପାଇଁ ମନ ଖରାପ ମଧ୍ୟ ଆଜି ହୋଇପାରେ। ଗମନାଗମନ କ୍ଷେତ୍ରରେ ସତର୍କତା ଅବଲମ୍ବନ କରନ୍ତୁ। ଦୂରଯାତ୍ରା ଚଲାପଥରେ ମଧ୍ୟ ସତର୍କତା ଅବଲମ୍ବନ କରନ୍ତୁ। ସାହିତ୍ୟ, ସଂସ୍କୃତି, କଳା କ୍ଷେତ୍ରରେ ଶୁଭ ଯୋଗମାନ ରହିଛି। ପରିଶ୍ରମର ଫଳ ପ୍ରାପ୍ତି ହେବ। ବ୍ୟବସାୟରେ ଲାଭ ଯୋଗମାନ ଅଛି। ଦାମ୍ପତ୍ୟ ଜୀବନ ଖୁସି ରହିବ। ଭାଗ୍ୟର ସହଯୋଗ ଆପଣଙ୍କ ସହିତ ରହିଛି। ସାଙ୍ଗସାଥି ମିଳାମିଶାରେ ମଧ୍ୟ ଉତ୍ତମତା ଅଛି। ଗୃହ ପାଇଁ ପରାମର୍ଶ ଗ୍ରହଣ କରିବେ। କର୍ମଜୀବୀ ମହିଳାମାନେ ଯାତାୟାତ କ୍ଷେତ୍ରରେ ମଧ୍ୟ ସତର୍କତା ଅବଲମ୍ବନ କରନ୍ତୁ। ଗାଡ଼ି ମଟର ପ୍ରତି ସାବଧାନ ରୁହନ୍ତୁ। ଅର୍ଥ କାରବାର କ୍ଷେତ୍ରରେ, ସେୟାର ବଜାର ମାର୍କେଟ କ୍ଷେତ୍ରରେ ମଧ୍ୟ ଶୁଭ ବେଳା ଦେଖି ଅର୍ଥ ଖଟାନ୍ତୁ। କାହାକୁ ନିଜ ସିକ୍ରେଟ୍ କଥା କୁହନ୍ତୁ ନାହିଁ। ମହିଳାମାନେ ପରିବାର ତଥା ପିଲାମାନଙ୍କ ପାଇଁ ବ୍ୟସ୍ତ ରହିବେ। ବିଦ୍ୟାର୍ଥୀମାନେ ଅଧ୍ୟୟନରତ ହେବେ। ଅଗ୍ରଗତିର ଦିନ ରହିଛି। ଧନୁରାଶିର ଶୁଭ ରଙ୍ଗ ଧଳା ଏବଂ ହଳଦୀ, ଶୁଭ ସଂଖ୍ୟା 3, 5, 6। ଆଜିର ଦିନରେ ରାସ୍ତାଘାଟରେ ଅସହାୟ ଲୋକଙ୍କୁ କିଛି ଅନ୍ନଦାନ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ରହିଛି। ମକର ରାଶି, ଆଜିର ଦିନରେ ସାମାଜିକ ପଦମର୍ଯ୍ୟାଦା ବୃଦ୍ଧି ଘଟିବ। ପଦୋନ୍ନତି ମିଳିପାରେ। ସହକର୍ମୀମାନଙ୍କ ସହିତ ସୁସମ୍ପର୍କ। ବିଦ୍ୟାର୍ଥୀମାନେ ଆଗଭର ହେବେ। ଭବିଷ୍ୟତର ଯୋଜନା ପ୍ରସ୍ତୁତ କରିପାରନ୍ତି। ସାମାଜିକ କାର୍ଯ୍ୟରେ ମଧ୍ୟ ଯୋଗଦାନ ଦେବାର ଦିନ ଅଛି। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସହଯୋଗ ଦିନ ରହିଛି। ପାରିବାରିକ ସମସ୍ୟା ଦୂର ହେବ। ଆର୍ଥିକ ସ୍ୱଚ୍ଛଳତା ଲାଭ ଯୋଗ ଅଛି। ସ୍ୱାସ୍ଥ୍ୟ କ୍ଷେତ୍ରରେ ପରିବର୍ତ୍ତନ ଦେଖାଦେଇପାରେ। ସଫଳତା ଲାଭ କରିବେ। ପିଲାମାନଙ୍କ ପାଇଁ ଖୁସିର ଦିନ ରହିଛି। ଆୟ ବ୍ୟୟ ପ୍ରାୟତଃ ସମାନ ରହିପାରେ। ଉଦ୍ୟମରେ ସଫଳ ଯୋଗମାନ। ବିବାଦରୁ ଓହରିଯିବେ। ରଣନୀତିର ସଫଳ ରୂପାୟନ ରହିଛି। ଦୂରଯାତ୍ରା ସଫଳ ରହିବ। ନୂତନ ନିଯୁକ୍ତି ମିଳିପାରେ। ଯଶ ମାନ ଗୌରବର ଅଧିକାରୀ ମଧ୍ୟ ହୋଇପାରନ୍ତି। ବ୍ୟକ୍ତିତ୍ୱ ଆପଣଙ୍କର ପରିଚୟ ଆଜି ଦେବ। ଖେଳାଳିମାନେ ପାଇଁ ଦିନଟି ଶୁଭଦାୟକ। ସଫଳତା ଅର୍ଜନ କରିବେ। ମହିଳାମାନେ ଦିନଟିରେ ଗୃହ ନିପୁଣତା ରହିବେ। ପିଲାମାନଙ୍କ ପାଇଁ ଖୁସିରେ ଦିନଟି ଅତିବାହିତ କରିପାରନ୍ତି। ମକର ରାଶିର ଶୁଭ ରଙ୍ଗ କଳା ଏବଂ ନୀଳ, ଶୁଭ ସଂଖ୍ୟା 6, 8। ଆଜି ଦିନରେ ଅନାଥ ଆଶ୍ରମରେ କିଛି ଦାନ ଧର୍ମ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। କୁମ୍ଭ ରାଶି, ଛାତ୍ରଛାତ୍ରୀ ସୃଜନଶୀଳ ପ୍ରତିଭାର ବିକଶିତ ଘଟିବ। ଯଶମାନ ଗୌରବରେ ଅଧିକାରୀ ହୋଇପାରନ୍ତି। ନୂତନ ନିଯୁକ୍ତି ସୃଷ୍ଟି ହୋଇପାରେ। ସାମାଜିକ ପ୍ରତିଷ୍ଠା ଲାଭ। ଚିତ୍ରନାଟ୍ୟ ଅଭିନୟ କ୍ଷେତ୍ରରେ ମଧ୍ୟ ଅଗ୍ରଗତି, ସମ୍ମାନ ବୃଦ୍ଧି ଘଟିବ। ବ୍ୟବସାୟ କ୍ଷେତ୍ରରେ ମଧ୍ୟ ପ୍ରତିଷ୍ଠାବାନ ରହିବେ। କାର୍ଯ୍ୟରେ ମନ ଲାଗିବ। ଶରୀର ସୁସ୍ଥ ରହିବ। ଦେବ ଦର୍ଶନ ଯୋଗ ରହିଛି। ଗୃହର ଆବଶ୍ୟକ ଦ୍ରବ୍ୟ ମଧ୍ୟ କ୍ରୟ କରିପାରନ୍ତି। ଇଚ୍ଛା ପୂର୍ଣ୍ଣ ହେବ। ଲଭ୍ ଲାଇଫ୍ ମଧ୍ୟ ଭଲ ରହିଛି। ବନ୍ଧୁ ଆଗମନ ଯୋଗ ହୋଇପାରେ। କୌଣସି ବିଷୟରେ ମଧ୍ୟ ଆଲୋଚନା ହେବାର ଦିନ ରହିଛି। ଶୁଭ ସମ୍ବାଦ ପ୍ରାପ୍ତି ହେବ। ଅର୍ଥ କାରବାର ତଥା ସେୟାର ବଜାର କ୍ଷେତ୍ରରେ ମଧ୍ୟ ପଲିସି ଇନଭେଷ୍ଟମେଣ୍ଟ କ୍ଷେତ୍ରରେ ସମସ୍ୟା ଦୂର ହେବ। ଅର୍ଥ ପ୍ରାପ୍ତିର ଯୋଗ ରହିଛି। ଚାକିରି କ୍ଷେତ୍ରରେ ସଫଳ ଅର୍ଜନ କରିବେ। ପଦୋନ୍ନତି ଆଜି ମିଳିପାରେ। ରାଜନୀତି କ୍ଷେତ୍ରରେ ମଧ୍ୟ ତତ୍ପରତା ବୃଦ୍ଧି ଘଟିବ। ଲାଭ ଯୋଗମାନ ରହିଛି। ରଣନୀତିରେ ବିଶେଷ ଆଲୋଚନା ମଧ୍ୟ ଚାଲିବ। ବିଦ୍ୟାର୍ଥୀମାନଙ୍କ ପଢ଼ାପଢ଼ି ତଥା ଏକ୍ଜାମ୍ ଏଣ୍ଟ୍ରାନ୍ସ କ୍ଷେତ୍ରରେ, ଇଣ୍ଟରଭ୍ୟୁ କ୍ଷେତ୍ରରେ ସଫଳ ଯୋଗମାନ ରହିଛି। ସଫଳତା ଲାଭ କରିବେ। ମାଙ୍ଗଲ୍ୟ କର୍ମ ତଥା ବିବାହ ବ୍ରତ ଆଦି ଶୁଭ କର୍ମରେ ଯୋଗ ଦେଇପାରନ୍ତି। ଚିନ୍ତାଧାରା ଉତ୍ତମ ରହିବ। ମହିଳାମାନେ ମଧୁର କଥା କହି ପରକୁ ଆପଣାର କରିପାରନ୍ତି। ତେଣୁ ଶୁଭମୟ କରିବାକୁ ହେଲେ ଶିବଙ୍କ ମନ୍ଦିରରେ ଘିଅ ଦୀପଟି ଦାନ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। କୁମ୍ଭ ରାଶିର ଶୁଭ ରଙ୍ଗ କଳା ଏବଂ ନୀଳ, ଶୁଭ ସଂଖ୍ୟା 3 7। ମୀନ ରାଶି, ଭାଗ୍ୟର ବୃଦ୍ଧି ଯୋଗମାନ ରହିଛି। କର୍ମରେ ସଫଳ। ପରିବାର ତଥା ପିଲାମାନଙ୍କ ପାଇଁ ସାଙ୍ଗସାଥି ଆଦି ମିତ୍ର ଭାବ ମାନ ରହିଛି। ଭୋଜି ଭାତରେ କିଛି ସମୟ ମଧ୍ୟ ବିତାଇ ପାରନ୍ତି। ମାନ ପ୍ରତିଷ୍ଠା ଯଶ ଆଦିର ସୁନାମ ଯୋଗମାନ ଅଛି। ଆଜିର ଦିନରେ ଦୃଢ଼ ମନ ଏବଂ ଦୃଢ଼ ନିଷ୍ପତ୍ତି ନେଇପାରନ୍ତି। ଭୁଲ ଥିଲେ ମଧ୍ୟ ସୁଧାରିବାର ଦିନ ରହିଛି। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବୁଝାମଣା ଉତ୍ତମ ରହିବ। କୌଣସି କାର୍ଯ୍ୟର ଆଲୋଚନା ଆଦିରେ ସଫଳତା ରହିଛି। କର୍ମକ୍ଷେତ୍ରରେ ଲାଭ ଯୋଗମାନ। କାର୍ଯ୍ୟରେ ପିଲାମାନଙ୍କୁ ଉତ୍ସାହ ବୃଦ୍ଧି ଘଟିବ। ବଡ଼ ଧରଣର କାର୍ଯ୍ୟ ହାତକୁ ଆସିପାରେ। ଧାର୍ମିକ ଭାବନା ପୂର୍ଣ୍ଣ ରହିବ। ବଣିଜ ବେପାର ପାଇଁ ଲାଭର ଦିନ ରହିଛି। ଆର୍ଥିକ ଅଭିବୃଦ୍ଧିରେ ଅଗ୍ରଗତି ଲାଭ କରିବେ। ମହିଳାମାନେ କାର୍ଯ୍ୟକ୍ଷେତ୍ରରେ ଖୁସି ଅନୁଭବ କରିପାରନ୍ତି ତଥା ମିତ୍ରଭାବପୂର୍ଣ୍ଣ ଦିନଟି ରହିବ। ଯାନବାହନ ଯାତାୟାତ କ୍ଷେତ୍ରରେ ସଫଳ ଯୋଗମାନ ରହିଛି। କାହାକୁ ସାହାଯ୍ୟ କରି ଆପଣ ଆଜି ଖୁସି ହୋଇପାରନ୍ତି। ମୀନ ରାଶିର ଶୁଭ ରଙ୍ଗ ଧଳା ଏବଂ ହଳଦୀ, ଶୁଭ ସଂଖ୍ୟା 3 1 9। ଆଜିର ଦିନରେ ଗାଈକି କିଛି ଦୁବ ଘାସ ଖାଦ୍ୟ ଆକାର ଦିଅନ୍ତୁ। ଦିନଟି ଅତ୍ୟନ୍ତ ଶୁଭଦାୟକ ହେବ। ଆଜିର ଦିନ ରାଶି 21/06/2024 ଶୁକ୍ରବାର କିଭଳି ଭାବରେ ଅତିବାହିତ ହେବ, ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ସମୀକ୍ଷା ଆଲୋଚନାଟି କଲେ। ଆଜିର ଦିନରେ ବିଛା ଧନୁ ମୀନ ରାଶିର ଘାତ ବାର ରହିଛି। ତୁଳା କୁମ୍ଭ ରାଶିର ଘାତ ଚନ୍ଦ୍ର ରହିଛି। ସତର୍କତା ଅବଲମ୍ବନ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ଉକ୍ତ ଆଲୋଚନାଟି ଆପଣମାନଙ୍କୁ ଭଲ ଲାଗିଥିଲେ ଭିଡ଼ିଓଟି ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଜୟ ଜଗନ୍ନାଥ।